Reporters Today, Odisha's fastest growing web news channel.
ଆମର ଏଠି ବୋଲଗଡ଼ରେ ପ୍ରତିବର୍ଷ ଭଳିଆ ପବିତ୍ର ଦଶହରା ପରେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଏ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ଆମେ ଏଠି ଆମର ଅମିତ ଶାହଙ୍କର ଯୋଉ ମିଶନ 120 ମିଶନର କେମିତି କାର୍ଯ୍ୟକ୍ରମ କରାଯିବ, ଏଠି ପଦ୍ମ ଫୁଲର କେମିତି ଯିଏ ପ୍ରାର୍ଥୀ ହଉ ଏଠି ଜିତିବ, ସେଥିପାଇଁ ଆମର ଏଠି ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଏଠି ଆମର ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ତାଙ୍କର ମତ ବ୍ୟକ୍ତ କରିଥିଲେ ଏବଂ ଆମର 2019 ପାଇଁ ଆମେ ଇଲେକ୍ସନ କେମିତି ଲଢ଼ିବୁ ବିଜେଡି କୁଶାସନ ବିରୋଧରେ, ସେଥିପାଇଁ ଆମ ଭିତରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ କୌଣସି ଆଲୋଚନା କରାଯାଇଥିଲା।
ପ୍ରତିବର୍ଷ ଭଳି ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ତରଫରୁ ବନ୍ଧୁ ମିଳନ, ଶାରଦୀୟ ବନ୍ଧୁ ମିଳନ କରାଯାଇଛି। ସେହି ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏ ବନ୍ଧୁ ମିଳନର ପ୍ରଥମ କାର୍ଯ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରତିଷ୍ଠା ପରାକାଷ୍ଠା ଅଛି ବେଗୁନିଆ ନିର୍ବାଚନ ମଣ୍ଡଳୀରେ, ପଦ୍ମ ଚିହ୍ନକୁ ଲୋକମାନେ ଭଲ ପାଆନ୍ତି, ଯାହା ଫଳରେ ଗତ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ତିନି ତିନିଟା ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିକି ଜିତେଇଛନ୍ତି ଏ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା। ସେଥିପାଇଁ ଆମେ ଆଜି କୃତଜ୍ଞ ଏବଂ 65,700 ଭୋଟ ମଧ୍ୟ ଆମକୁ ଦେଇଛନ୍ତି, ଯାହାର ଆଧାରରେ ଆଗାମୀ 2019 ସାଧାରଣ ନିର୍ବାଚନରେ ଅମିତ ଶାହଙ୍କର ଯୋଉ 2000 ଯୋଉ 120 ପ୍ଲସ୍, ସେଥିରେ ନିଶ୍ଚିତ ଭାବରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ପ୍ଲସ୍ ହବ। ଓଡ଼ିଶାରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଫ୍ଲୋ ଆସୁଛି, ତାକୁ ଏକାଠି କରିବୁ। ଭାରତୀୟ ଜନତା ପାର୍ଟିକୁ ଆମେ ଆଗେଇ ନେବୁ ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏଠି ବିଧାୟକ ଜିତିବ ଏବଂ ଏଠି ପଦ୍ମଚିହ୍ନ ଜିତିବ। ଏଇ ଉଦ୍ଦେଶ୍ୟ ନେଇ ଆଜିର ବନ୍ଧୁ ମିଳନ।